ଭଗବାନ, ରାସ୍ତା ଉପରେ କଣ ହେଲା ଯାହାକୁ ଦେଖି ଦଳବଳ ହୋଇ ମାଡ଼ି ଆସୁଛନ୍ତି ଶହ ଶହ ଲୋକେ। ଏ ଦେଖୁନାହାନ୍ତି କେମିତି ଟ୍ରକ୍ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ। ଆଉ କଣ ହେଲା କଣ ହେଲା କହି ଟ୍ରକ୍ର ଆଗ ପଛ ସବୁକୁ ଚେକ୍ କରୁଛନ୍ତି। କିଏ ଟ୍ରକ୍ ଚକା ତଳେ ଗଳି ଅନାଉଛି ତ ଆଉ କିଏ ବୋଲେରୋ ପଛକୁ। କାରଣ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଛନ୍ତି 12 ଚକିଆ ଟ୍ରକ୍ ସହ ବୋଲେରୋ। ଆଉ ଏତେ ଭୟଙ୍କର ଧକ୍କା ହୋଇଛି ଯେ ଟ୍ରକ୍ର ଆଗ ପୁରା ଫାଟି ଆଁ କରିଥିବା ବେଳେ ବୋଲେରୋ ବସିଥିବା ଯାତ୍ରୀ ଚିତ୍କାର ଛାଡୁଛନ୍ତି, ଯାହାକୁ ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଉ ଏଭଳି ଏକ ଅଭାବନୀୟ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କଟକ ଚାନ୍ଦବାଲି ରାସ୍ତା ସାଲେପୁରର କୁଳିଆ ଛକ ନିକଟରେ। 12 ଚକିଆ ଟ୍ରକ୍ ସହ ବୋଲେରୋର ହୋଇଛି ମୁହାଁମୁହିଁ ଧକ୍କା, ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ସ୍ଥାନୀୟ ଲୋକେ ଦମକଳ ବାହିନୀର ସହଯୋଗରେ 7 ଜଣ ଗୁରୁତରଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ବୋଲେରୋ ଗାଡ଼ିଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ଟ୍ରକଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲା। ଆଉ ଠିକ୍ ସେହି ସମୟରେ ବର୍ଷା ହେଉଥିବାରୁ ମୁହାଁମୁହିଁ ଧକ୍କା ହୋଇଥିଲା ବୋଲେରୋ ଓ ଟ୍ରକ୍। ସ୍ଥାନୀୟ ଲୋକେ ଓ ପୋଲିସ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଛନ୍ତି।
ଆମର କୁଳିଆରେ ବର୍ତ୍ତମାନ ଗୋଟେ ଟ୍ରକ୍ ସହିତ, 12 ଚକିଆ ଟ୍ରକ୍ ସହିତ ବୋଲେରୋ ଆକ୍ସିଡେଣ୍ଟ ହେଇଛି। ସେ ବୋଲେରୋ ସମସ୍ତେ ତାର ଗୋଟେ ପରିବାର ଥିଲେ ଚାନ୍ଦବାଲିରୁ, ଯାହା ଆମେ ଖବର ପାଉଛୁ। ତାପରେ ଏଠି ଏ ବୋଲେରୋ ଡ୍ରାଇଭର ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଆଉ ସେ ଆମେ ଫାଷ୍ଟ ସାଲେପୁର ମେଡ଼ିକାଲକୁ ଆମେ ଏବେ ପଠେଇଛୁ, ଫାୟାର ଗାଡ଼ି ତାଙ୍କୁ ନେଇକି ଯାଇଛି। ତାପରେ ସାଲେପୁର ପୋଲିସ ଆସିକି ଏଠି ସବୁ ପ୍ରକାର ସହଯୋଗ କରୁଛନ୍ତି। ଆମ ସ୍ଥାନୀୟ ଲୋକ, ଆମର ସମସ୍ତ ଭାଇମାନେ ଏଠି ଯାହା ଦରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି।
ସେପଟେ ବୋଲେରୋ ଡ୍ରାଇଭର ଗାଡ଼ିରେ ଚାପି ହୋଇ ରହିଥିବା ବେଳେ ଦମକଳ ବାହିନୀର ସହଯୋଗରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଉ ପରେ ଉକ୍ତ ଡ୍ରାଇଭରଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୟଙ୍କର ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଦଳବଳ ହୋଇ ରାସ୍ତାରେ ରୁଣ୍ଡ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାଫିକ କଣ୍ଟ୍ରୋଲ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି।
ପ୍ରାୟ ପାଖାପାଖି ଅଧଘଣ୍ଟେ ତଳେ ଏଠି କୁଳିଆ ପାଖରେ ଆମର ଯେଉଁ SH ଅଛି 9Aରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ବୋଲେରୋ ଆଉ ଗୋଟେ ଟ୍ରକ୍ ମଧ୍ୟରେ ପ୍ରାୟ ସାମ୍ନାସାମ୍ନି ଧକ୍କା ହେଇଯାଇଥିଲା ଏବଂ ଦୁଇଟି ଯାକ ଗାଡ଼ି ସାଇଡ଼କୁ କ୍ୟାପସାଇଜ୍ ହେଇଯାଇଥିଲେ। ଘଟଣାସ୍ଥଳରେ ଇମିଡ଼ିଏଟ୍ IIC Salepur ଏବଂ ଷ୍ଟାଫ୍ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ମୁଁ ଏହା କହିବି ଯେ ପୋଲିସ ଏବଂ ସମସ୍ତ ଯେଉଁ ଲୋକାଲ ଲୋକ ଥିଲେ, ସମସ୍ତ ଜନସାଧାରଣ ସହଯୋଗରେ ପ୍ରଥମେ ଇଞ୍ଜୁର୍ଡ଼ମାନଙ୍କୁ ଆମେ ସିଫ୍ଟ କରିଦେଇଥିଲୁ ଏବଂ ଜଣେ ବୋଲେରୋରେ କମ୍ପ୍ରେସ୍ ହେଇକି ରହିଯାଇଥିଲା। ଆମେ ଫାୟାର ଟିମ୍ ଡାକିଥିଲୁ ଇମିଡ଼ିଏଟଲି ଏବଂ ଏବେ ତାକୁ ବାହାର କରିଛୁ। ବାହାର କରିକି ଆମେ ହସ୍ପିଟାଲକୁ ପଠାଇଛୁ। ସମସ୍ତଙ୍କୁ ଚିକିତ୍ସା ପାଇଁ ଆମେ ପ୍ରଥମେ CHC ସାଲେପୁରକୁ ଆମେ ରେଫର କରିଦେଇଛୁ, ସେମାନଙ୍କୁ ପଠାଇ ଦେଇଛୁ।
କଟକ ଜିଲ୍ଲା ସାଲେପୁରରୁ ଆମେ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।